ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ମୁଁ ଆସିଛି। ବେସିକାଲି କେମିତି ଏଠି ବ୍ୟବସ୍ଥା ଅଛି, ପେସେଣ୍ଟସର ଫିଡ଼ବ୍ୟାକ୍ କ'ଣ ଅଛି, ଓଭରଅଲ୍ ମ୍ୟାନେଜମେଣ୍ଟ ଏ ଦେଖିବା ପାଇଁ ଆସିଛି। ଯଦି ଆମେ କ୍ଲିନନେସ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖିବା, ନିଶ୍ଚିତ ରୂପେ ବହୁତ ଭଲ ଅଛି। ଓଭରଅଲ୍ ପେସେଣ୍ଟସ୍ ମଧ୍ୟ ସବୁ ସୁବିଧା ପାଉଛନ୍ତି, ବଟ୍ କିଛି କିଛି ଜାଗାରେ ଆମର ଯେଉଁ ସ୍ପେସ୍ କନଷ୍ଟ୍ରେଣ୍ଟସ୍ ରହୁଛି। ନିଶ୍ଚିତ ରୂପେ ଆଗାମୀ ଦିନରେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ହସ୍ପିଟାଲ ନୂଆ ହେଉଛି, ତାକୁ ଆମେ ତ୍ୱରାନ୍ୱିତ କରିବୁ। ତା ସାଙ୍ଗରେ MCH building ମଧ୍ୟ ଆମେ ବହୁତ ଶୀଘ୍ର ଆକ୍ଟିଭେଟ୍ କରିବୁ।
ସମସ୍ୟା ବି ରହୁଛି ମେଡ଼ିକାଲରେ। ଯେତେବେଳେ ଗଜାଲି ମୋଟର କଥା ଆମେ ଜଣେ ବାସି କହୁଥିଲେ, ଜଣେ ରୋଗୀ ତାଙ୍କୁ ବ୍ଲଡ଼ ନେଲେ ତାଙ୍କୁ 300 ଟଙ୍କା ଚାର୍ଜ କଲେ।
ସବୁ ଜିନିଷ ଆଜି ମୁଁ ଫର୍ଷ୍ଟ ଥର ଭିଜିଟ୍ ପାଇଁ ଆସିଛି, ଡିଟେଲ୍ ଆମର ଡିସ୍କସନ୍, ଡିଟେଲ୍ ରିଭ୍ୟୁ ହେବ। ତା ଭିତରେ ଯେକୌଣସି ସମସ୍ୟା ରହୁଛି ଆମର, ସେଇଟା ଆମେ ସର୍ଟ ଆଉଟ୍ କରିବୁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।